ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବିରି ବରା। ମୋ ଭିଡିଓଟିକୁ ଫୁଲ ୱାଚ୍ କରନ୍ତୁ, କିଛି ଟିପ୍ସ ବି ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରି ଅଲ୍ ଅପସନକୁ କ୍ଲିକ୍ କରିଦିଅନ୍ତୁ। ବରା ପାଇଁ ମୁଁ ଏଠି ନେଇଛି ଚୋପା ଲଗା ବିରି। ଆପଣ ଚୋପା ଛଡା ବିରି ବି ନେଇପାରିବେ, କିନ୍ତୁ ଚୋପା ଲଗା ବିରିର ଟେଷ୍ଟ ଟିକେ ଭଲ ଲାଗେ। 2 କପ୍ ବିରି ମୁଁ 7-8 ଘଣ୍ଟା ଭିଜେଇକି ଭଲରେ ଚୋପା ଛଡେଇ ଦେଇଛି ଆଉ ଭଲରେ ଧୋଇ ଦେଇଛି। ଏହି ବିରିକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଦେଇଦେବି। ଆଉ ବେଶୀ ବିରି ଦେବିନି, ଅଳ୍ପ ବିରି ଦେଇଦେବି। ପାଣିରୁ ଛାଣିକି ତା ସହିତ ଯେତିକି ପାଣି ଯାଉଛି ବା ସେତିକି ସେତିକି ପାଣି ଯିବ, ଆଉ ଜମା ବି ପାଣି ଦେବିନି। ଏବେ ଏହାକୁ ବାଟିଦେବି। ଦେଖନ୍ତୁ, ଦେଖେଇ ଦଉଛି ମୁଁ, ପୁରା ପ୍ଲେନ ହେଇଯାଇଛି। ଏହିପରି ବାଟିଦେବେ। ଏବେ ଏହି ବିରିକୁ ଗୋଟେ ଜାଗାକୁ ବାହାର କରିଦେବି। ଏହି ବିରିକୁ ଗୋଟେ ଘଣ୍ଟା ପାଇଁ ଘୋଡେଇକି ଛାଡ଼ିଦେବି। ଗୋଟେ ଘଣ୍ଟା ମୋର ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ, ମୋର ବିରି କେତେ ଫୁଲି ଯାଇଛି। ଏବେ ଏହି ବିରିରେ 2-3 ଚାମଚ ସୁଜି ପକେଇଦେବି। ଏହି ସୁଜିକୁ ବିରି ସହିତ ଭଲ ଭାବରେ ମିଶେଇ ଦେବି। ଏହାକୁ ହାତରେ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣ୍ଟି ଦେବି, କାରଣ ଏହା ଯେତେ ଫେଣ୍ଟିବା ବିରି ସେତେ ହାଲକା ଆଉ ଫୁଲିଯିବ। ଆପଣ ଦେଖିପାରୁଥିବେ, ବିରିକୁ ଫେଣ୍ଟିବା ପରେ ଆହୁରି ଅଧିକା ହେଇଗଲାଣି। ଏବେ ଗୋଟିଏ ଗିନାରେ ଅଳ୍ପ ପାଣି ନେଇ ଏହି ବିରିକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ବିରି କେତେ ବଢିଆ ଭାସୁଛି। ଏବେ ଜାଣିବା ବିରି ପୁରା ପରଫେକ୍ଟ ଫେଣ୍ଟି ହେଇଯାଇଛି। ଆଉ ଯଦି ବୁଡିଯିବ, ତାହେଲେ ଆହୁରି ପୁଣି ଫେଣ୍ଟିବାକୁ ପଡିବ, କିନ୍ତୁ ମୋର ଏବେ ବିରିଟା ପୁରା ପରଫେକ୍ଟ ହେଇଯାଇଛି। ଏହି ବ୍ୟାଟରରେ 2ଟି ମିଡିୟମ ସାଇଜର କଟା ପିଆଜ ପକେଇବି। ତାପରେ 2ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ପକେଇଦେବି। କିଛି ଭୃସଙ୍ଗ ପତ୍ର ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ତାପରେ ଏବେ ସବୁକୁ ଭଲ ଭାବରେ ମିଶେଇଦେବି। ଏବେ ଛାଣିବା ପାଇଁ ପୁରା ରେଡି ହେଇଗଲା। କେହି କେହି ବରାରେ ସୋଡା ୟୁଜ କରନ୍ତି। ମୁଁ ଏଠି ଭଲ ଭାବରେ ଫେଣି ହେଇଯାଇଛି, ଆଉ ସୋଡା ୟୁଜ କରିବା ମୋର ଦରକାର ନାହିଁ। ଏବେ କଡ଼େଇରେ ତେଲ ଗରମ କରିଦେଇଛି। ଏହିପରି ଗୋଟେ ପ୍ଲେଟ ନେବି। ପ୍ଲେଟର ପଛରେ ଟିକେ ପାଣି ଲଗେଇଦେବି ଏବଂ ଟିକେ ପାଣି ହାତ ହେଇ ବିରି ବଟାକୁ ଆଣି ପ୍ଲେଟରେ ରଖିବି। ତାପରେ ଧୀରେ ସେ ଆଣିକି ତେଲରେ ଛାଣିଦେବି। ଦେଖନ୍ତୁ, ଆପଣ କଡ଼େଇରେ ଯେତିକି ଧରିବ ବା ସେତିକିରେ ପକେଇଦେବେ। ଏବେ ଗୋଟେ ଗୋଟେ ମୁଁ ପକେଇଦେଲି। ଏବେ ଗୋଟେ ପଟ ହେଇଗଲାଣି, ଏବେ ଓଲଟେଇ ଦେବା। ଦେଖନ୍ତୁ, ଏବେ ବ୍ରାଉନ କଲର ହେଇ ଆସିଲାଣି। ଫାଷ୍ଟ ଏହାକୁ ହାଇ ଫ୍ଲେମରେ ଛାଣିବେ। କିଛି ସମୟ ପରେ ଏହାକୁ ଲୋ ମିଡିୟମରେ ରଖିଦେବେ, ତାହେଲେ ବରା ଉପରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ରହିବ, ନହେଲେ ପୁରା ପୋଡିଯିବ। ଏବେ ପୁରା ହେଇଗଲାଣି ବରା। ଏବେ ତେଲରୁ ଛାଣିଦେବି। ଏବେ ମୋର ବରା ପୁରା ରେଡି ହେଇଗଲା। ସେମ୍ ପ୍ରୋସେସରେ ଆଉ ଥରେ ଛାଣିକି ଦେଖେଇ ଦଉଛି। ଦେଖନ୍ତୁ, ବରା ପୁରା ରେଡି ହେଇଯାଇଛି। ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଜଳଖିଆରେ ବନେଇକି ନିଶ୍ଚୟ ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ମୋ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ ରେସିପି ସହିତ। ମୋ ଭିଡିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।